Guys, welcome back to my channel. ପୁଣି ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ। ଏଇ ଭିଡ଼ିଓ ମୁଁ ଗୋଟେ ଫେସ୍ ୱାଶ୍ର ରିଭ୍ୟୁ କରିବାକୁ ଯାଉଛି। ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଟାଇମ୍ ଦେଖନ୍ତୁ, ତାହେଲେ ଜାଣିପାରିବେ ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ହେବାର ଅଛି। ମୁଁ ତ ପୁରା ବହୁତ ହି ଏକ୍ସାଇଟମେଣ୍ଟ ଅଛି ପ୍ରଡ଼କ୍ଟର ରିଭ୍ୟୁ ନା, ୱାଓ! ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ ଓ ଆପଣ ଦେଖିପାରିବେ। ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ହାତରେ ଗୋଟେ ଛୋଟିଆ କ୍ୟୁଟ୍ ସା ବୋଟଲ ଅଛି। ଆପଣ ବି ଜାଣିପାରୁଥିବେ ବୋଟଲର ପ୍ୟାକେଜିଂରୁ ଏଇଟା ଗୋଟେ ଫେସ୍ ୱାଶ୍ ହେଇଥିବ, ରାଇଟ୍? ଇଏ ହେଉଛି ଗୁଡ୍ ଭାଇବ୍ସର ବ୍ରାଇଟେନିଂ ଫେସ୍ ୱାଶ୍ ପାପାୟା ଇନଗ୍ରିଡ଼ିଏଣ୍ଟର, ଯେଉଁଟାକି ପ୍ରଥମେ ଆର ମୁଁ ରେଟ୍ ବାର କହିବି, କେତେ କ'ଣ ଆର ରେଟ୍ ପଡ଼ିବ। ଏଇଟା ଅଛି 120 ml। ମୋତେ 157 ଆର ପ୍ରାଇସ୍ ପଡ଼ିଥିଲା, ଯେଉଁଟାକି ମୁଁ ପର୍ପଲ୍ରେ ପରଚେସ୍ କରିଥିଲି। ଆପଣ ଚାହିଁବେ ଯଦି ୟାକୁ ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ ବି ମିଳିପାରିବେ, କାରଣ ଏବେ ପର୍ପଲ୍ରେ ଅଫର୍ ଚାଲିଛି। ତେଣୁ ବିଲକୁଲ ବି ମିସ୍ ନ କରି ଆପଣମାନେ ପର୍ପଲ୍ ଯାଆନ୍ତୁ ଓ ପରଚେସ୍ କରନ୍ତୁ ନିଜର ଫେଭରେଟ୍ ସ୍କିନ୍ କେୟାର ଆଇଟମ୍। ଦେଖିବା ଏଠାରେ ଯେଉଁ ପାପାୟା ଇନଗ୍ରିଡ଼ିଏଣ୍ଟ ଅଛି, ଆର କାମ କ'ଣ। ଗୁଡ୍ ଭାଇବ୍ସର ବ୍ରାଇଟେନିଂ ଫେସ୍ ୱାଶ୍ର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ପାପାୟା, ଯେଉଁଟାକି ପାପାୟାରେ ଭର୍ତ୍ତି ହେଇକି ଅଛି, ମାନେ ଫୁଲ୍ ହେଇକି ଅଛି ଭିଟାମିନ୍ ଏ, ସି, ଇ, କେ, ଯେଉଁଟାକି ଆପଣ ସ୍କିନ୍କୁ ପୁରା ଗ୍ଲୋ କରିବାରେ ପୁରା ବହୁତ ହି ହେଲ୍ପ କରେ ଆଉ ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ହେଇକି ଅଛି ଏ ପାପାୟାରେ, ଯେଉଁଟାକି ଆପଣଙ୍କ ସ୍କିନ୍ରେ ଥିବା ଯେଉଁ ବ୍ଲାକ୍ ସ୍ପଟ୍ସକୁ ହଟେଇବାରେ ବି ବହୁତ ହେଲ୍ପ କରିବ ଆଣ୍ଡ ସ୍କିନ୍କୁ କ୍ଲିଅର୍ ବନେଇ ପାରିବ ଆଣ୍ଡ ଗ୍ଲୋ ବି ଦେଇପାରିବ ଆର ସ୍କିନ୍ର ଇମ୍ପ୍ୟୁରିଟି ବି ବଢ଼େଇ ପାରିବ। ଏଟାରେ କୁହାଯାଇଛି ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ, କିନ୍ତୁ ପୁରା ହାଇଲି ରେକମେଣ୍ଡେଡ଼। ଏଠି ତ ଅଲ୍ ସ୍କିନ୍କୁ ସୁଇଟେବଲ୍ କରୁଛି, କିନ୍ତୁ highly recommended for dry skin। Dry ସ୍କିନ୍କୁ ଏବେ ଭଲ ସୁଟ୍ କରିବ ବୋଲି କୁହାଯାଇଛି। ତାପରେ ମୁଁ ଆର ପ୍ୟାକେଜିଂ କଥା କହିବି। ଆପଣମାନେ ଦେଖିପାରୁଥିବେ, ଗୋଟେ ପମ୍ପ ତରିକାରେ ମିଳିବ ଆଉ ଏହା ହେଉଛି ପ୍ଲାଷ୍ଟିକ୍ ବୋଟଲରେ ଆସୁଛି, ଯେଉଁଟାକି ଆପଣ ୟୁଜ୍ କରିବା ପାଇଁ ବହୁତ ହି ଇଜି। ଆପଣ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆକୁ କ୍ୟାରି କରିବାକୁ ନେବାକୁ ପଡ଼ୁଛି, ତାହେଲେ ଆପଣ ଆକୁ ଏମିତି ବନ୍ଦ ବି କରିପାରିବେ। କିଛି ବି ପଡ଼ିବାର ଅସୁବିଧା ଜମା ବି ନାହିଁ। ପ୍ୟାକେଜିଂ ତ କହିବାକୁ ଗଲେ ସୁପର। ଏବେ ଆର ଦେଖିବା ଚାଲନ୍ତୁ କି ଇନଗ୍ରିଡ଼ିଏଣ୍ଟ କ'ଣ ଅଛି। ଏଠାରେ ହନି ଅଛି, କ୍ୟାରୋଟ୍ ଏକ୍ସଟ୍ରାକ୍ଟ ଅଛି, ଆପଲ୍ ଏକ୍ସଟ୍ରାକ୍ଟ ଅଛି ଆଉ ଗ୍ରେପ୍ ସିଡ୍ ଅଏଲ୍ ଅଛି, ଯେଉଁଟାକି ବହୁତ ହି ଆପଣ ସ୍କିନ୍ ପାଇଁ ବହୁତ ହି ହେଲ୍ପ କରିବ ତାର ଗ୍ଲୋଇଂ କରିବାରେ, କ୍ଲିୟର ସ୍କିନ୍ କରିବାରେ ଆଉ ବ୍ଲାକ୍ ସ୍ପଟ୍କୁ ହଟେଇବାରେ। ଆଉ ଏଠି ପୁରା ହାଇଲି ରେକମେଣ୍ଡ କରାଯାଇଛି ଏଇଟା କି paraben free, no parabens and no mineral oils। ତାର ଫ୍ରାଗ୍ରାନ୍ସ କହିବାକୁ ଗଲେ ତ ବହୁତ ହି ବଢ଼ିଆ ସ୍ମେଲ୍ ହେଉଛି। ମୋତେ ତ ବଢ଼ିଆ ଯେଉଁ mango juice, fruit juice ଏମିତି ହିଁ ସ୍ମେଲ୍ ହେଉଛି। ଇଚ୍ଛା ହୁଏ ତ ଖାଇଯିବି। କିନ୍ତୁ ଇଏ ଆପଣଙ୍କ ସ୍କିନ୍ ପାଇଁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କ ସ୍କିନ୍କୁ ଇଏ ଇମ୍ପ୍ୟୁରିଟି କି ଡଲ୍ ସ୍କିନ୍ ହଟେଇବାରେ ଇଏ ବହୁତ ହି ହେଲ୍ପ କରିବ। ଆର ୟୁଜ୍ କରିବାର ତରିକା ବହୁତ ହି ସିମ୍ପଲ୍। କିଛି ଫେସ୍ର ରିକ୍ୱାରମେଣ୍ଟ ଅନୁସାରେ ଆପଣ ଫେସ୍ ୱାଶ୍ ନେବେ ଅର୍ ମିନିମମ୍ 1 ମିନିଟ୍ ଆପଣଙ୍କ ଫେସ୍ରେ ମସାଜ କରିସାରିଲା ପରେ ଆପଣ ପୁଣି ନର୍ମାଲ୍ ୱାଟର୍ ଧୋଇପାରିବେ। ଦେଖିବେ କି ଏ ବହୁତ ହି ସ୍ମୁଥ୍। ଏମିତି ନାହିଁ ଯେ ଆର କନସିଷ୍ଟାନ୍ସି ଏତେ ଥିକ୍ ଯେ ଆପଣଙ୍କ ସ୍କିନ୍ରେ ବ୍ଲେଣ୍ଡ କରିବନି। ବହୁତ ହି ସ୍ମୁଥ୍ ଆର କନସିଷ୍ଟାନ୍ସି ଅଛି, ତ ଯାହାଫଳରେ ବହୁତ ହି ଶୀଘ୍ର ଆପଣଙ୍କ ସ୍କିନ୍କୁ ସ୍ମୁଥ୍ କରିଦେବ। ମୋଟାମୋଟି କହିବାକୁ ଗଲେ ଏ ପ୍ରଡ଼କ୍ଟ ମୋତେ ଭଲ ଲାଗିଛି, କାରଣ ମୋ ସ୍କିନ୍ରେ ବି ବ୍ଲାକ୍ ସ୍ପଟ୍ ବହୁତ ହି ଆସିଯାଇଥିଲା। ମୁଁ ଯେତେବେଳେ ବହୁତ ହି ଚିନ୍ତା କରୁଥିଲି ଯେ କ'ଣ କରିବି, କ'ଣ ନାହିଁ, କିନ୍ତୁ ମୋତେ ଏଇ ଗୁଡ୍ ଭାଇବ୍ସର ଫେସ୍ ୱାଶ୍ ହିଁ ବହୁତ ହି ହେଲ୍ପ କଲା। ଆପଣମାନେ ବି ଦେଖିପାରୁଥିବେ, କାରଣ ଆପଣ ଭାବୁଥିବେ କି ମୁଁ ମେକଅପ୍ କରିଛି, କିନ୍ତୁ ଜମା ବି ନୁହଁ। ଇଏ ହେଉଛି ମୋର ନ୍ୟାଚୁରାଲ୍ ସ୍କିନ୍, ଦେଖୁଥିବେ। ତ ଆପଣମାନେ ବି ଏ ଫେସ୍ ୱାଶ୍କୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗୁଛି ମୋ ସହିତ ଜରୁର ସେୟାର କରିବେ।